ଓଡ଼ିଶାକୁ ନବରଙ୍ଗପୁର ଏବଂ ମାଲକାନଗିରିକୁ ଏଯାଏ ହୋଇପାରିନି ରେଳ ସଂଯୋଗ। ଏହି ଜିଲ୍ଲାକୁ ରେଳ ସଂଯୋଗ ପାଇଁ ଅନେକ ପ୍ରକଳ୍ପ କଥା ଦୀର୍ଘ ଦଶକ ଧରି ଆଲୋଚନା ହୋଇ ଆସୁଥିଲେ ମଧ୍ୟ ଆଜି ବି ଏ ଦିଗରେ କାମ ଆଗେଇ ପାରିନି। ସରକାରୀ ଉଦାସୀନତା କାରଣରୁ ପ୍ରକଳ୍ପ ଆଗେଇ ପାରୁନଥିବା ଅଭିଯୋଗ ଆଣିଛି ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚ। ପ୍ରକଳ୍ପ ତୁରନ୍ତ ଶେଷ କରିବା ଦାବିରେ ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚର ଆବାହକ ଗୌରଚନ୍ଦ୍ର ତ୍ରିପାଠୀ ରେଳ ସଦନ ବାହାରେ ଧାରଣାରେ ବସିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟାଗ୍ରହରେ ବସିଛନ୍ତି ଗୌରଚନ୍ଦ୍ର। ସାଂସଦ, ବିଧାୟକ ଓ ରେଳ ବିଭାଗକୁ ଦାବିପତ୍ର ଦିଆଯାଇଥିଲେ ବି କେବଳ ଆଶ୍ୱାସନା ମିଳୁଛି। ଭୂମି ଅଧିଗ୍ରହଣ, ପରିବେଶ ଅନୁମତି ଭଳି ପ୍ରସଙ୍ଗ ଦେଖାଇ ପ୍ରକଳ୍ପକୁ ଲଟକାଇ ରଖାଯାଇଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ଓଡ଼ିଶାର ନବରଙ୍ଗପୁର ଓ ମାଲକାନଗିରିକୁ ରେଳ ସଂଯୋଗ ଏଯାଏଁ ହୋଇପାରିଲାନି। ଏହି ଜିଲ୍ଲାକୁ ରେଳ ସଂଯୋଗ ପାଇଁ ଅନେକ ପ୍ରକଳ୍ପ କଥା ଦୀର୍ଘ ଦଶକ ଧରି ଆଲୋଚନା ହୋଇ ଆସୁଛି, କିନ୍ତୁ ଏ ଦିଗରେ କିଛି କାମ ଆଗେଇ ପାରୁନି, ଯାହାକୁ ନେଇ କ୍ଷୋଭ ପ୍ରକାଶ ପାଇଛି। ସରକାରୀ ଉଦାସୀନତା କାରଣରୁ ପ୍ରକଳ୍ପ ଆଗେଇ ପାରୁନଥିବା ଅଭିଯୋଗ ଆଣିଛି ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚ। ପ୍ରକଳ୍ପ ତୁରନ୍ତ ଶେଷ କରିବା ଦାବିରେ ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚର ଆବାହକ ଗୌରଚନ୍ଦ୍ର ତ୍ରିପାଠୀ ରେଳ ସଦନ ବାହାରେ ଧାରଣାରେ ବସିଛନ୍ତି।
ଦୀର୍ଘ 4 ଘଣ୍ଟା ହେଲା ମୁଁ ଏଠାରେ ଖରାରେ ଠିଆ ହେଇଛି, କାରଣ ପଛରେ ଆମର ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର is a story itself. ଏହାର ବଡ଼ ବ୍ୟାନରଟେ ଲାଗିଥିଲା, ତାକୁ ରେଲୱେ ପୁଲିସ ତାକୁ ଉଠେଇକି ନେଇଗଲା। ଏହା ବିଏମ୍ସି ଜାଗା, କିନ୍ତୁ ସେ କହିଲେ ଆମ ବୋର୍ଡ଼ ଯେହେତୁ ଲାଗିଛି ଆମ ଜାଗା। ଗତକାଲି ରାତିରେ ଟେଣ୍ଟ ତିଆରି କାମ ଚାଲିଲା ବେଳେ କେତେଜଣ ଲୋକ ଆସି ଟେଣ୍ଟ ଯିଏ ତିଆରି କରୁଥିଲା ତାକୁ ଧମକ ଚମକ ଦେଇ ମାନେ କାର୍ଯ୍ୟ ବନ୍ଦ କରିଦେଲେ। ତେଣୁ ମୁଁ ଏଠାରେ ଠିଆ ହେଇ ମୁଁ ମୋର
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଓଡ଼ିଶାକୁ ନବରଙ୍ଗପୁର ଏବଂ ମାଲକାନଗିରିକୁ ଏଯାଏ ହୋଇପାରିନି ରେଳ ସଂଯୋଗ। ଏହି ଜିଲ୍ଲାକୁ ରେଳ ସଂଯୋଗ ପାଇଁ ଅନେକ ପ୍ରକଳ୍ପ କଥା ଦୀର୍ଘ ଦଶକ ଧରି ଆଲୋଚନା ହୋଇ ଆସୁଥିଲେ ମଧ୍ୟ ଆଜି ବି ଏ ଦିଗରେ କାମ ଆଗେଇ ପାରିନି। ସରକାରୀ ଉଦାସୀନତା କାରଣରୁ ପ୍ରକଳ୍ପ ଆଗେଇ ପାରୁନଥିବା ଅଭିଯୋଗ ଆଣିଛି ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚ। ପ୍ରକଳ୍ପ ତୁରନ୍ତ ଶେଷ କରିବା ଦାବିରେ ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚର ଆବାହକ ଗୌରଚନ୍ଦ୍ର ତ୍ରିପାଠୀ ରେଳ ସଦନ ବାହାରେ ଧାରଣାରେ ବସିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟାଗ୍ରହରେ ବସିଛନ୍ତି ଗୌରଚନ୍ଦ୍ର। ସାଂସଦ, ବିଧାୟକ ଓ ରେଳ ବିଭାଗକୁ ଦାବିପତ୍ର ଦିଆଯାଇଥିଲେ ବି କେବଳ ଆଶ୍ୱାସନା ମିଳୁଛି। ଭୂମି ଅଧିଗ୍ରହଣ, ପରିବେଶ ଅନୁମତି ଭଳି ପ୍ରସଙ୍ଗ ଦେଖାଇ ପ୍ରକଳ୍ପକୁ ଲଟକାଇ ରଖାଯାଇଛି ବୋଲି ସେ ଅଭିଯୋଗ ଆଣିଛନ୍ତି। ଓଡ଼ିଶାର ନବରଙ୍ଗପୁର ଓ ମାଲକାନଗିରିକୁ ରେଳ ସଂଯୋଗ ଏଯାଏଁ ହୋଇପାରିଲାନି। ଏହି ଜିଲ୍ଲାକୁ ରେଳ ସଂଯୋଗ ପାଇଁ ଅନେକ ପ୍ରକଳ୍ପ କଥା ଦୀର୍ଘ ଦଶକ ଧରି ଆଲୋଚନା ହୋଇ ଆସୁଛି, କିନ୍ତୁ ଏ ଦିଗରେ କିଛି କାମ ଆଗେଇ ପାରୁନି, ଯାହାକୁ ନେଇ କ୍ଷୋଭ ପ୍ରକାଶ ପାଇଛି। ସରକାରୀ ଉଦାସୀନତା କାରଣରୁ ପ୍ରକଳ୍ପ ଆଗେଇ ପାରୁନଥିବା ଅଭିଯୋଗ ଆଣିଛି ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚ। ପ୍ରକଳ୍ପ ତୁରନ୍ତ ଶେଷ କରିବା ଦାବିରେ ଦଣ୍ଡକାରଣ୍ୟ ବିକାଶ ମହାମଞ୍ଚର ଆବାହକ ଗୌରଚନ୍ଦ୍ର ତ୍ରିପାଠୀ ରେଳ ସଦନ ବାହାରେ ଧାରଣାରେ ବସିଛନ୍ତି।
ଦୀର୍ଘ 4 ଘଣ୍ଟା ହେଲା ମୁଁ ଏଠାରେ ଖରାରେ ଠିଆ ହେଇଛି, କାରଣ ପଛରେ ଆମର ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର is a story itself. ଏହାର ବଡ଼ ବ୍ୟାନରଟେ ଲାଗିଥିଲା, ତାକୁ ରେଲୱେ ପୁଲିସ ତାକୁ ଉଠେଇକି ନେଇଗଲା। ଏହା ବିଏମ୍ସି ଜାଗା, କିନ୍ତୁ ସେ କହିଲେ ଆମ ବୋର୍ଡ଼ ଯେହେତୁ ଲାଗିଛି ଆମ ଜାଗା। ଗତକାଲି ରାତିରେ ଟେଣ୍ଟ ତିଆରି କାମ ଚାଲିଲା ବେଳେ କେତେଜଣ ଲୋକ ଆସି ଟେଣ୍ଟ ଯିଏ ତିଆରି କରୁଥିଲା ତାକୁ ଧମକ ଚମକ ଦେଇ ମାନେ କାର୍ଯ୍ୟ ବନ୍ଦ କରିଦେଲେ। ତେଣୁ ମୁଁ ଏଠାରେ ଠିଆ ହେଇ ମୁଁ ମୋର
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।